Hello, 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 hello everyone, welcome back to our YouTube channel Study with Som Sir Classes. ଆଜି ଆମେ 9 କ୍ଲାସ ପିଲାମାନଙ୍କର ସେଟ୍ ଚାପ୍ଟର ର ଯୋଉ ଫାର୍ଷ୍ଟ ଅନୁଶୀଳନୀ 1A ଅଛି, ସେଟା କରିବା ଏବଂ ଭଲ ଭାବରେ ବୁଝିବା। ଠିକ ଅଛି? ତ ଦେଖ, ଅନୁଶୀଳନୀ 1A ର ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ନା, ବନ୍ଧନୀ ମଧ୍ୟରୁ ଠିକ ବାଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବରରେ ସେ କଣ କହିଛି ନା, 1 ନମ୍ବରରେ କହିଛି ଏ ଡ୍ୟାଶ କୁଟିଳ ବନ୍ଧନୀ ଏ କମା ବି କମା ସି। ଯେହେତୁ ଏ ହଉଛି ଗୋଟେ ଉପାଦାନ, ଏହି ଉପାଦାନଟି ରାଇଟ ସାଇଡ ରେ ଥିବା ସେଟ୍ ଭିତରୁ ଆସୁଅଛି। ୟେସ୍, ଆସୁଅଛି, ବିଲଙ୍ଗସ କରୁଛି, ତାହେଲେ ବିଲଙ୍ଗସ ଟୁ। ଯଦି ବିଲଙ୍ଗସ ନ କରିଥାନ୍ତା, not belongs two ହେଇଥାନ୍ତା। ବୁଝିପାରିଲ? ଦେନ୍ ନମ୍ବର ଡବଲ I ରେ ସେ କଣ କହିଛି? ଡବଲ I ରେ କହିଛି ଡି ଡ୍ୟାଶ କୁଟିଳ ବନ୍ଧନୀ ଏ ବି ସି କୁଟିଳ ବନ୍ଧନୀ ଶେଷ। ଡି ଏହି ସେଟ୍ ଯୋଉ ରାଇଟ ସାଇଡ ସେଟ୍ ଅଛି, ତା ଭିତରେ ଅଛି କି ନାହିଁ? ବିଲଙ୍ଗସ କରୁନାହିଁ, ସେଥିପାଇଁ not belongs two. କଣ ହେଇଯିବ? Not belongs to. ଠିକ ସେଇଭଳିଆ ଭାବରେ 3 number answer କଣ ହେଇଯିବ ନା, ଦୁଇ ପଟେ ସେଟ୍ ଅଛି। ଠିକ ଅଛି, ଦୁଇ ପଟେ ସେଟ୍ ଅଛି, ଏ ସି ବି, ଏ ବି ସି, ଏକା ଏପଟେ ଯାହା ରହିଲା ସେପଟେ ସେୟା, ଦି ପଟେ ସେଟ୍, ସେଟ୍ ର ସବୁତକ ଏଲିମେଣ୍ଟ, ସବୁତକ ଉପାଦାନ ସମାନ ଅଛନ୍ତି, ତାହେଲେ କଣ ହେଇଯିବ? ଇକ୍ୱାଲ। କଣ ହେଇଯିବ? ଇକ୍ୱାଲ। ଆଇଭି ରେ ମଧ୍ୟ A A B C, right side ରେ A B C, A A B C left side ରେ ଅଛି। ଦିଟା ଏ ଥିଲେ କି ସେଟା ଦିଟା ଏ କଣ କାଉଣ୍ଟ କରାହବ କି? ନୋ। ଗୋଟିଏ ଏଲିମେଣ୍ଟ ଯେତେ ଥର ଥିଲେ ବି ତାକୁ ଗୋଟିଏ ଏଲିମେଣ୍ଟ ହିଁ ଧରାଯିବ। ତାହେଲେ ଏଠି କଣ କଣ ଅଛି? ଏ ବି ସି, ସେପଟେ ବି ଏ ବି ସି, ସେଥିପାଇଁ ସେଇଟା ହେଇଯିବ ଇକ୍ୱାଲ। ଭି ନମ୍ବର କଣ ଅଛି ନା, ଏ କୁଟିଳ ବନ୍ଧନୀ ଅଛି। ବର୍ତ୍ତମାନ ଯେହେତୁ କୁଟିଳ ବନ୍ଧନୀ ହେଇଗଲା, ଏଟା ଗୋଟେ ସେଟ୍, ଆର ପଟେ ମଧ୍ୟ ଗୋଟେ ସେଟ୍। ଠିକ ଅଛି? ତ ଯେହେତୁ ସେଟ୍ ଦିଟା ଅଛି, ତାହେଲେ ଏହି ସେଟଟା ଆ ଭିତରେ ଅଛି, ତାହେଲେ ସବସେଟ। ଲେଫ୍ଟ ସାଇଡ ର ସବୁତକ ସେଟ୍ ଯଦି ରାଇଟ ସାଇଡ ରେ ଅଛି, ତାହେଲେ କଣ ହବ ନା ସବସେଟ ହବ। ଭି I, A B C. ବର୍ତ୍ତମାନ ରାଇଟ ସାଇଡ ର ସେଟ୍ ର ସମସ୍ତ ଉପାଦାନ ଲେଫ୍ଟ ସାଇଡ ର ସେଟ୍ ଭିତରେ ସବୁତକ ଉପାଦାନ ଅଛି। ଠିକ ଅଛି? ରାଇଟ ସାଇଡ ର ସେଟ୍ ର ସବୁତକ ଉପାଦାନ ଲେଫ୍ଟ ସାଇଡ ରେ ଅଛି, ତାହେଲେ କଣ ହେଇଯିବ ନା ସେଟା ସବସେଟ ର ଓଲଟା ହେଇଯିବ। ଏମିତି ସବସେଟ ଟା ଏମିତି ହବ। ଠିକ ଅଛି? ଏଠି ବା ସେଟା ନାହିଁ, ତ ଏଇଟା ଭୁଲ ଅଛି, ଅପସନ ଭୁଲ ଅଛି। ବୁଝିହେଲା? ବୁଝିହେଲା ସମସ୍ତଙ୍କର? ତାପର 2 ନମ୍ବର ଦେଖିବେ। 2 ନମ୍ବରରେ ସେ କଣ କହିଛି ନା, 2 ନମ୍ବରରେ ଏ ସେଟ୍ ଦେଇଛି 1 2 3, ବି ସେଟ୍ ରେ ଦେଇଛି 3 4 5, ସି ସେଟ୍ ରେ ଦେଇଛି 5 ଆଣ୍ଡ 6। ନିମ୍ନସ୍ଥ ସେଟ୍ ର ଗୁଡ଼ିକର ନିରୂପଣ କର। I number ହବ A union C. A union C କଣ? ଏ ୟୁନିୟନ ସି ନା ଦେଖ ନା, ପ୍ରଥମେ ଏ ସେଟ୍ ଦେବା। ଏ ନୁହଁ, ଏଟା ବି ଅଛି। ବି ୟୁନିୟନ ସି। ପ୍ରଥମେ ବି ସେଟ୍ ଯାହା ଯାହା ଅଛି ସେଗୁଡ଼ିକ ଲେଖିଦବା। ବି ସେଟ୍ ରେ କିଏ କିଏ ଅଛି ନା 3, 4 and 5। Then union ଜାଗାରେ ୟୁନିୟନ ଦବ। ସି ସେଟ୍ ରେ 5, 6। ଏ ୟୁନିୟନ ବି ର ମାନେ ହଉଛି ବା ବି ୟୁନିୟନ ସି ର ମାନେ ହଉଛି ଦିଟାଙ୍କ ସେଟ୍ କୁ ମିଶେଇ ଦବା, ୟୁନିୟନ ମାନେ ସଂଯୋଗ କରିବା। ବାସ୍ ମନେ ରଖ, ଯୋଉଟା ଡବଲ ଟାଇମ ଯାଉଛି ତାକୁ ସିଙ୍ଗଲ ଟାଇମ ନେବା। ତାହେଲେ ଆନ୍ସର ହେଇଯିବ 3 4 5, ଏଠି 5 ଟା ପଳେଇଛି, ତାକୁ ଛାଡି ଦେଇକି 6। ତା ଆନ୍ସର 3 4 5 6। ଡବଲ I ରେ କହିଛି ଏ ୟୁନିୟନ ସି। ତ ଏ ର ଅଛି 1 2 3, ୟୁନିୟନ ଜାଗାରେ ୟୁନିୟନ, ସି ଜାଗାରେ କେତେ? 5 6।
ଦେନ୍ ସବୁତକ ୟୁନିୟନ ମାନେ ସବୁତକ ମିଶେଇବା, 1, 2, 3, 5, 6, answer. Triple I, triple I ରେ କଣ କହିଛି ନା ଏ ୟୁନିୟନ। ଆଚ୍ଛା, ଗୋଟେ ଜିନିଷ ଭୁଲ ହେଲା କଣ? ଏଇଟା 3 ନମ୍ବର ଆକ୍ଚୁଆଲି, ଯୋଉଟା 3 ନମ୍ବରଟା ଏଇଟା A union C, A union B, double ଆଇଟା ହଉଛି A union B। A union B ରେ କଣ କହିଛି ନା 1, 2, 3, 1, 2, 3 union B ରେ ଦେଇଛି 3, 4, 5। ତାହେଲେ ଆନ୍ସର ହେଇଯିବ କେତେ? 1, 2, 1, 2, 3, 3 ଆଉ ଥରେ ପଳେଇଛି, ତାହେଲେ ଏଠି ରହିବ 4, ଏଠି ରହିଲା 5, ଆନ୍ସର। ଆଇଭି, ଆଇଭି ରେ କହିଛି B intersection C, B intersection C। B ରେ କହିଛି କେତେ ନା 3, 4, 5, ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ, ସି ରେ କହିଛି କେତେ ନା 5 ଆଣ୍ଡ 6। ଏମାନଙ୍କ ଭିତରେ କମନ କିଏ ଅଛି ନା 5 ଅଛି, ଦୁଇ ପଟେ ଅଛି, ଦିଟା ସାଇଡ ରେ 5 ଅଛି, ତାହେଲେ ଆନ୍ସର ହେଇଯିବ 5। Clear? V number, A intersection B। A ରେ କିଏ କିଏ ରହିଲା? 1, 2, 3, ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ, ବି ରେ କିଏ କିଏ ରହିଲା ନା 3, 4, 5। ଦେନ୍ ଆନ୍ସର କଣ ହେଇଯିବ ନା 1, 2, 3, 3, 4, 5 ଭିତରେ କମନ କିଏ ରହିଲା ନା 3। ଏପଟେ ବି 3 ରହିଛି, ଆର ପଟେ ବି 3 ରହିଛି, ତାହେଲେ ଆନ୍ସର ହେଇଯିବ 3। ଭି ଡବଲ I ରେ ଦେଖିବା, VI, A intersection C। A ରେ ଅଛି 1, 2, 3, ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ, ସି ରେ ଅଛି 5 ଆଣ୍ଡ 6। ଏମାନଙ୍କ ଭିତରେ କମନ କିଛି ଅଛି ନାହିଁ, ତାହେଲେ ଫାଇ ବା ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। V double I, B difference C। First B ଲେଖିବା 3, 4, 5, ଡିଫରେନ୍ସ ଜାଗାରେ ଡିଫରେନ୍ସ, ସି ରହୁଛି 5, 6। ତ ଏ ସେଟ୍ ରୁ 5 ଆଉ 6 କୁ ବାଦ ଦେଇଦେଲେ ରହିଲା କିଏ ନା 3, 4, 3, 4। ଠିକ ଅଛି। ଦେନ୍ ବର୍ତ୍ତମାନ ଆମେ କଣ କରିବା? ଭି ଟ୍ରିପଲ I କରିବା। A difference B, A ରେ କିଏ କିଏ ରହିଲା? 1, 2, 3, ଡିଫରେନ୍ସ ଜାଗାରେ ଡିଫରେନ୍ସ, ବି ଜାଗାରେ 3, 4, 5। ତ 1, 2, 3 ଆଉ 3, 4, 5 ରୁ 3 କୁ ଯଦି ମାଇନସ କରିଦଉଛେ, ରହିଲା କେତେ? 1 ଆଉ 2, 1 ଆଉ 2। IX କରିବା, A difference C, A difference C। A ଜାଗାରେ 1, 2, 3, ଡିଫରେନ୍ସ ଜାଗାରେ ଡିଫରେନ୍ସ, ସି ରହୁଛି କେତେ ନା 5 ଆଉ 6, 5 ଆଉ 6। ତ 1, 2, 3 ରୁ, 1, 2, 3 ରୁ 5, 6 ଫେଡି ହବ କି ନା? 5, 6 କମନ ନାହିଁ, ତ ରହିଲା କିଏ? ଫାର୍ଷ୍ଟ ସେଟ୍ ରେ ଯିଏ ଯିଏ ରହିଛନ୍ତି 1, 2, 3। ଯଦି କିଛି କମନ ଥାନ୍ତା, କମନ କୁ କାଟି ଦେଇଥାନ୍ତ, ବାକି ଯାହା ରହିଲା ସେଇଟା ରଖିଥାନ୍ତ। IX ଗଲା। The next, C minus B equal, C ରେ କିଏ କିଏ ଅଛନ୍ତି ନା 5 and 6, minus ଜାଗାରେ ବା ଡିଫରେନ୍ସ ଜାଗାରେ ଡିଫରେନ୍ସ, B ଜାଗାରେ କଣ କରିପାରିବା? 3, 4, 5। ଆଙ୍କ ଭିତରେ କମନ ଅଛି କିଏ ନା 5। 5 କୁ ଛାଡି ଦିଅ, 5 କୁ ଛାଡି ଦିଅ, ରହିଲା କିଏ? ଫାର୍ଷ୍ଟ ସେଟ୍ ର ରହିଲା କିଏ ନା 6, answer 6। XI, B difference A, B ରେ ଅଛି 3, 4, 5, ଡିଫରେନ୍ସ 1, 2, 3, ଆଙ୍କ ଭିତରେ କମନ ଅଛି 3, ତ ଫାର୍ଷ୍ଟ ରେ 3 କୁ ଛାଡି ଦେଇକି ରହିଲା କିଏ? 4 and 5। X double I, C minus ବା ଡିଫରେନ୍ସ A। C ରେ ରହିଲା 5, 6, ଡିଫରେନ୍ସ A ରହୁଛି 1, 2, 3। ତ ଫାର୍ଷ୍ଟ ସେଟ୍ ରେ କିଏ କମନ ଅଛନ୍ତି? କେହି କମନ ନାହାନ୍ତି। ତାହେଲେ ପୁରାପୁରି ଫାର୍ଷ୍ଟ ସେଟ୍ ରଖିଦବା, 5, 6 ହେଇଯିବ ଆମର ଆନ୍ସର। ବୁଝା ପଇଲା? ଯୋଉମାନଙ୍କୁ ବୁଝା ପଡୁନାହିଁ, କମେଣ୍ଟ ବକ୍ସ ରେ ଲେଖିଦବ। 3 ନମ୍ବର, 3 ନମ୍ବର I କରିବା। 3 ନମ୍ବର I ରେ ସେ ତମକୁ କହିଛି ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷାରେ ସବୁବେଳେ ଆଗେ LHS କରିବ, ସେପଟେ RHS କରିବ। ଏଇ ପାର୍ଟଟାକୁ ଆମେ କହିବା କଣ? LHS। ଏ ପାର୍ଟଟାକୁ କହିବା RHS। Equal ର ଲେଫ୍ଟ ସାଇଡ ରେ ଯୋଉଟା ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ, ଇକ୍ୱାଲ ର ରାଇଟ ସାଇଡ ରେ ରହିଲା ରାଇଟ ହ୍ୟାଣ୍ଡ ସାଇଡ। ତ ବର୍ତ୍ତମାନ ଏଠି କରିବାର କଣ ଅଛି ନା ପ୍ରଥମେ LHS ବାହାର କରିବା। ତ LHS equal LHS side ରେ A union B। ପ୍ରଥମେ A ସେଟ୍ ରେ କି କି ରହିଲେ? 1, 2, 3, 4, ୟୁନିୟନ ଜାଗାରେ ୟୁନିୟନ, B ଜାଗାରେ କେତେ ରହିଲେ? 4, 5, 6, 7। ଆମକୁ ଆନ୍ସର ହଉଛି ୟୁନିୟନ। ୟୁନିୟନ ର ମାନେ କଣ? ସବୁତକ ସମାନ, ସବୁତକ ମିଶେଇବା। 1, 2, 3, 4, ଏପଟେ 4 ପଳେଇଛି, 5, 6, 7, A union B ଆମର ବାହାରିଗଲା। Then RHS B union A। ତ B ଲେଖିବା ଆଗେ 4, 5, 6, 7 union 1, 2, 3, 4। ତ ଏଠି ଆନ୍ସର ହେଇଯିବ କଣ? 4, 5, 6, 7, 1, 2, 3, 4 ପଳେଇଛି, ତାହେଲେ ରହିଲା କେତେ ନା 1, 2, 3, 4, 5, 6, 7। ତ ଏଇଠି ପ୍ରମାଣିତ କଣ ହେଇଗଲା ନା LHS equal RHS, LHS equal RHS। ବୁଝିହେଲା? ଠିକ ସେହିଭଳି ଭାବରେ ଡବଲ I ଯଦି କରିବା, B intersection C equal C intersection B। ପ୍ରଥମେ B ଆଉ C ର ଇଣ୍ଟରସେକ୍ସନ ରେ ଆନ୍ସର କେତେ ବାହାରିବ ନା LHS ପକେଇବ। LHS ପକେଇଲେ B ଆଉ C ଭିତରେ କମନ କିଏ ଅଛି ନା କମନ ଅଛି 6 ଆଉ 7, 6, 7। C ଆଉ B ଭିତରେ କମନ ଅଛି 6 ଆଉ 7। ତ LHS RHS prove ହେଇଗଲା। ତ ଏଇଠି ପ୍ରୁଫ ଲେଖିଲ, ଏଠି ବି ପ୍ରୁଫ ଲେଖିବ। ଏଟାକୁ ଡାଇରେକ୍ଟ ଲେଖିବ ନାହିଁ, ପ୍ରଥମେ B intersection C, B ର ପୁରାପୁରି ଲେଖିବ, LHS ନବ, B intersection B C ରେ B କୁ ପୁରାପୁରି ଲେଖିବ, ଇଣ୍ଟରସେକ୍ସନ କୁ ଇଣ୍ଟରସେକ୍ସନ ଜାଗାରେ ଲେଖିବ, C ର ପୁରାପୁରି ସେଟ୍ ଲେଖିବ, ସେମାନଙ୍କର ଆନ୍ସର ହଉଛି 6 7। ଦେନ୍ RHS କରିବ, RHS ର C ସେଟ୍ ପୁରାପୁରି ଲେଖିବ, ଇଣ୍ଟରସେକ୍ସନ ଦବ, ତାପରେ B ସେଟ୍ ପୁରାପୁରି ଲେଖିବ, ସେମାନଙ୍କର ଆନ୍ସର ବାହାରିଯିବ 6 7। ତାପରେ LHS equal to RHS ଲେଖିବ, ପ୍ରମାଣିତ। ଏଇଭଳି ଭାବରେ ଲେଖିବ। 3 ନମ୍ବର, 3 ନମ୍ବର ମୁଁ ଆର ପଟ ପେଜରେ କରୁଛି। ସେ କହିଛି କଣ? A union B union C equal A union B bracket union C। ତ ଏଥିରେ କରିବାର କଣ ଅଛି ନା ପ୍ରଥମେ LHS ନେବା, LHS ନେବା। LHS ରେ A union bracket ଆରମ୍ଭ B union C bracket close। ଏତିକିରେ A ର ଭ୍ୟାଲ୍ୟୁ କେତେ ହବ ନା A ର ଭ୍ୟାଲ୍ୟୁ ହଉଛି 1, 2, 3, 4, ୟୁନିୟନ ଜାଗାରେ ୟୁନିୟନ, ବ୍ରାକେଟ ଆରମ୍ଭ ହେଇଯିବ, B ଜାଗାରେ B ସେଟ୍ ପୁରାପୁରି ଲେଖ 4, 5, 6, 7, ୟୁନିୟନ ଜାଗାରେ ୟୁନିୟନ ଦିଅ। C ସେଟ୍ ରେ କେତେ ନା 6, 7, 8, 9, ବ୍ରାକେଟ କ୍ଲୋଜ। ବର୍ତ୍ତମାନ ପ୍ରଥମେ ଯୋଉ ବର୍ଗ ବନ୍ଧନୀ ଅଛି, ଠିକ ଅଛି, ସେ ବର୍ଗ ବନ୍ଧନୀକୁ ଭାଙ୍ଗିବା।
1 2 3 4 ଜାଗାରେ ରହିଗଲା, ୟୁନିୟନ ଜାଗାରେ ୟୁନିୟନ ରହିଗଲା। ତ ଏମାନଙ୍କୁ ଆଗେ ଭାଙ୍ଗିଲେ କଣ ହବ ନା ମିଶେଇଦବା। 4 5 6 7, 6 7 ପଳେଇଛି, ରହିଲା 8 9। ଏବେ ଏମାନଙ୍କର ଆନ୍ସର ଯଦି ମିଶେଇବା, 1 2 3 4, 4 5 4 ପଳେଇଛି, ତ 5 6 7 8 9। ଏଇଟା ହେଇଗଲା LHS ର ପାର୍ଟ। ତାପରେ RHS କରିବା। RHS ରେ କଣ ଦେଇଛି ନା A union B bracket union C। ତ ଏଠି ପ୍ରଥମେ A ପୁରାପୁରି ଲେଖିବା, 1 2 3 4 union 4 5 6 7 bracket close union 6 7 8 9। ଆଗେ ଏ ସେଟ୍ ବି ସେଟ୍ ଯେହେତୁ ବର୍ଗ ବନ୍ଧନୀ ଭିତରେ ଅଛି, ଆଗେ ତାକୁ ସମାଧାନ କରିବା। ସମାଧାନ କଲେ ଆମକୁ 1 2 3 4, 4 ପଳେଇଛି, ରହିଲା 5 6 7, ୟୁନିୟନ ଜାଗାରେ ୟୁନିୟନ 6 7 8 9। ତ ଆର ଆନ୍ସର କଣ ହେଇଯିବ ନା 1 2 3 4 5 6 7 8 9। ବର୍ତ୍ତମାନ ଆମେ ପାଇଲେ କଣ ନା LHS equal RHS, LHS equal RHS। ଠିକ ଅଛି, ଯାହା ଦ୍ୱାରା କି ଆମେ କହିବା ପ୍ରମାଣିତ ବା ପ୍ରୁଭ, ପ୍ରମାଣିତ ବା ପ୍ରୁଭ ବୋଲି ଲେଖିପାରିବା। ଠିକ ଅଛି। ଏବେ ଆଇଭି ଦେଖିବା। ଆଇଭି ରେ କଣ କହିଛି ନା A intersection B intersection C equal A intersection B intersection C। ଯୋଉ ଭଳି ଭାବରେ ମୁଁ ଟ୍ରିପଲ I କଲି, ସେଇଭଳି ଭାବରେ ପ୍ରଥମେ ଲେଖିଦବ। ମୁଁ ଏବେ ଡାଇରେକ୍ଟ ଆନ୍ସର ଲେଖୁଛି। ଡାଇରେକ୍ଟ ଆନ୍ସର ଦ୍ୱାରା କଣ ହଉଛି ନା ଆର ଆନ୍ସର କଣ ବାହାରିଗଲା ନା A intersection C, sorry, B intersection C। B intersection C ଭିତରେ କଣ କଣ କମନ ଅଛି ନା 6 ଆଉ 7, 6 ଆଉ 7 ଭିତରେ ରହିଲା। ଇଣ୍ଟରସେକ୍ସନ ଏ ରେ କିଏ କିଏ ନା 1 2 3 4, ସେମାନଙ୍କ ଭିତରେ କମନ କିଏ ଅଛି ନା କମନ କେହି ନାହାନ୍ତି, ଫାଇନ୍। ଠିକ ସେଇଭଳି ଭାବରେ RHS ଯେତେବେଳେ କରେଇବି, ଏ ଇଣ୍ଟରସେକ୍ସନ ବି ରହିବ 4, କମନ କଣ ରହିବ ନା 4 କମନ ରହିବ। ଇଣ୍ଟରସେକ୍ସନ ସି ରେ କିଏ ରହିଲା? 6 7 8 9, ଏମାନଙ୍କ ଭିତରେ କମନ ବି କିଛି ନାହିଁ, ତାହେଲେ 5। ଇଏ ହଉଛି LHS, ଇଏ ହଉଛି RHS। LHS equal RHS କଣ ହେଇଗଲା? ପ୍ରମାଣିତ। ଠିକ ଅଛି, ବୁଝିପାରୁଛ? କଥାଟା ବୁଝ, କେମିତି କରାଯିବ ନା ଏଇଭଳି ଭାବରେ କରିବ, ଏଇଭଳି ଭାବରେ ପୁରାପୁରି କରିବି। ମୁଁ ସର୍ଟରେ ଏଇଟା କରେଇଲି, ବୁଝିପାରୁଛ? ତାପରେ ଭି ନମ୍ବର, ଭି ନମ୍ବରରେ କଣ କହିଛି ନା ଏ ୟୁନିୟନ ବ୍ରାକେଟ ଆରମ୍ଭ B intersection C equal A union B intersection A union C। ଏଟା ଦେଖିବା, ଏ ଜାଗାରେ ଏ ପୁରାପୁରି ପକେଇବ। ଠିକ ଅଛି, ଏ ପୁରାପୁରି ପକେଇବ 1 2 3 4। ମତେ ଏବେ ଖାଲି B intersection C ର ଆନ୍ସର କେତେ ହଉଛି ନା ବି ଆଉ ସି ଭିତରେ କମନ ଅଛି 6 ଆଉ 7। ଡାଇରେକ୍ଟ ମୁଁ ପକେଇ ଦଉଛି, ତମେ ଡାଇରେକ୍ଟ ନ ପକେଇକି ପୁରାପୁରି LHS କରିବ। ଏମାନଙ୍କୁ ଯଦି ମିଶେଉଛେ 1 2 3 4 6 7 ହଉଛି। ଏଟା ହଉଛି LHS ର ପାର୍ଟ। ଦେନ୍ RHS ର ପାର୍ଟ ରେ କଣ ରହିଲା ନା A union B intersection A union C। A union B କଣ ନା A union B ହଉଛି 1 2 3 4 5 6 7। A intersection A union C 1 ଠାରୁ 9 ପର୍ଯ୍ୟନ୍ତ ରଖା ହବ। 1 2 3 4, 4 5 6 7 ଲେଖା ହବ ନା ବି ନାହିଁ, ସି ଅଛି। ସି ରେ କିଏ କିଏ ରହିଲେ? 4 ପରେ 6 7, 8, 9, 6, 7, 8, 9। ଠିକ ଅଛି। ଆଙ୍କ ଭିତରେ କମନ କିଏ କିଏ ନା 1, 2, 3, 4, 6, 7, 8, 9 ନାହାନ୍ତି। ଏବେ ଯଦି ଧ୍ୟାନର ସହିତ ଦେଖିବ, LHS ଯାହା ହେଲା RHS ସେୟା, ଯୋଉଥିରୁ ଆମେ କହିଲେ ପ୍ରମାଣିତ ହେଲା ବୋଲି ଆମେ କହିପାରିବା। ବର୍ତ୍ତମାନ ଭି ଗଲା, ଭି I କରିବା, ଭି I କରିବା। ଭି I ରେ କହିଛି A intersection B union C equal A intersection B union A intersection C। ଏଠି ମତେ ଗୋଟେ କଥା କୁହ, B union C ର ଆନ୍ସର କେତେ? B union C ର ଆନ୍ସର ହେଇଯିବ 4, 5, 6, 7, 8, 9। ଏଇ ଜାଗାରେ ପୁରାପୁରି ଏଟା ଥିବ 1, 2, 3, 4। ସେମାନଙ୍କ ଭିତରେ କମନ କିଏ ଅଛି ନା ଗୋଟେ ଅଛି 4, ଦି ପଟେ 4 ଅଛି, ତାହେଲେ ଆନ୍ସର ହେଇଗଲା 4। ଏଟା ହେଲା LHS। ସେଇଭଳିଆ ଭାବରେ RHS ରେ ଏ ପାର୍ଟରେ A intersection B, A ଆଉ B ଭିତରେ କମନ କିଏ ଅଛି? A ଆଉ B ଭିତରେ କମନ ଅଛି 4। ଠିକ ଅଛି। ଏବଂ A ଆଉ C ଭିତରେ କିଏ କମନ ଅଛି? A ଆଉ C ଭିତରେ କମନ 5 ଅଛି ଏବଂ ସେ ଦିଟା ଯେତେବେଳେ ମିଶି ଯାଉଛନ୍ତି ସେଇ 4 ହଉଛନ୍ତି, ଯୋଉଟା ହେଇଗଲା ଆମର RHS। ବର୍ତ୍ତମାନ LHS equal to RHS ହେଇଗଲା, ଯୋଉଟାକୁ ଆମେ କହିପାରିବା ପ୍ରୁଫ ବା ପ୍ରମାଣିତ। ଠିକ ଅଛି, ପ୍ରୁଫ ବା ପ୍ରମାଣିତ। ଏବେ ଆମେ V double I କରିବା। V double I, A difference B not equal B difference A। ତ LHS ହଉଛି ଏଠି କଣ ନା A difference B। A set ରେ କି କି ରହିଲେ? 1, 2, 3, 4। ଠିକ ଅଛି। ଠିକ ସେଇଭଳିଆ ଭାବରେ ଡିଫରେନ୍ସ ଜାଗାରେ ଡିଫରେନ୍ସ ଚିହ୍ନ, B ଜାଗାରେ କେତେ? 4, 5, 6 and 7। ତ ଏଥିରୁ କଣ କରିବା? ପ୍ରଥମ ସେଟ୍ ରୁ ଯିଏ କମନ ଅଛନ୍ତି, ଯିଏ ଏଇ ସେଟ୍ ଭିତରେ ଅଛି, କିଏ ଅଛି? 4 ଅଛି। ଏଇ 4 କୁ କାଢିଦବା, ରହିଲା ଯିଏ ତାକୁ ଲେଖିଦବା 1, 2, 3 ଆନ୍ସର। ଠିକ ଅଛି। RHS ରେ B difference A, B difference A ରେ 4, 5, 6, 7, ଡିଫରେନ୍ସ 1, 2, 3, 4, ଯୋଉଥିରେ କି କମନ କିଏ ଅଛି ନା 4 ଟା କମନ ଅଛି ଫାର୍ଷ୍ଟ, ତା ଦେହରୁ 4 ଟାକୁ ହିଁ କାଢି ଦେଇକି ଆଉ ଯାହା ଅଛି ତାକୁ ଲେଖିଦବା 5, 6, 7। ତ ଏଇଠି ଆମେ କଣ ଦେଖିଲେ ନା LHS RHS ସହିତ ସମାନ ହେଲା ନାହିଁ, ଯୋଉଟାକୁ ଆମକୁ ହିଁ ପ୍ରମାଣ କରିବାର ଥିଲା, ତ ଆମେ ଲେଖିଦବା ପ୍ରୁଫ। ଠିକ ଅଛି। ଡିଫରେନ୍ସ କେବେ ବି ହବ ନାହିଁ, ଇକ୍ୱାଲ ହବ ନାହିଁ। ଠିକ ଅଛି। ତାପରେ V double I, V double triple I କରିବା, A difference B difference C not equal A difference B difference C। ଏଠି ମୁଁ ସର୍ଟ ରେ କହିଦଉଛି, A difference B ରେ ଆମେ କଣ ଆନ୍ସର ବାହାରିଥିଲା? ଏଠି ଦେଖ, A difference B ରେ ବାହାରିଥିଲା 1, 2, 3, 1, 2, 3, 1, 2, 3। C ଜାଗାରେ 6, 7, 8, 9 ପକେଇ ଦିଅ। ଠିକ ଅଛି। ତାର ଆନ୍ସର କିଛି କମନ ଅଛି? କମନ ନାହିଁ, ତାହେଲେ ପ୍ରଥମ ଉପାଦାନ ସବୁତକ ଲେଖିଦବା, ସବୁତକ ଲେଖିଦେଲେ। ଠିକ ସେଇଭଳି ଭାବରେ RHS ରେ ଏ ଜାଗାରେ ଯାହା ଯାହା ରହିବା କଥା 1, 2, 3, 4 ପକେଇଦେଲେ, ଡିଫରେନ୍ସ ଜାଗାରେ difference. B difference C, B difference C ରେ କମନ କିଏ ଅଛି ନା 6, 7। 6, 7 କୁ କାଟି ଦେଇକି ରହିଲା କି କଣ ନା 4 ଆଉ 5, 4 ଆଉ 5। ତ ଏବେ ଏଠି 4 ହଉଛି କମନ, 4 କୁ କାଢି ଦିଅ, ରହିଲା କେତେ? 1, 2, 3।
ତ 1 2 3, ଏପଟେ ବି 1 2 3, ଦିଟାଙ୍କ ଇକ୍ୱାଲ ହେଲେ ତାହେଲେ LHS equal RHS ହବ। ଠିକ ହବ, ଏଇଟା ଠିକ ହବ। ଏଠି not equal ଦେଇଛି, ତ ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି। ଏଇଟା ଇକ୍ୱାଲ ହବ। ଠିକ ଅଛି? ଏଇଟା କଣ ହବ ନା ଇକ୍ୱାଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କୁ ଯିବା। 4 ନମ୍ବର କହିଛି ନା x such that x square minus 1 equal 0। X such that x, x such that x ର ସ୍କୋୟାର, x ର ସ୍କୋୟାର ହଉଛି କଣ? ମାଇନସ 1 ହଉଛି 0। X ର square minus 1 equal 0, x ର ସ୍କୋୟାର minus 1 equal 0। ତ x ର ସ୍କୋୟାର ମାଇନସ 1 ଟା ଇକ୍ୱାଲ ର ଆର ପଟକୁ ଗଲେ କଣ ହେଇଯିବ? ପ୍ଲସ 1, ପ୍ଲସ 1। ଯେତେବେଳେ ସ୍କୋୟାର ଟା ଆର ପଟକୁ ଯିବ, ସେଟା ହେଇଯିବ ରୁଟ ଓଭର। କଣ ହେଇଯିବ? ରୁଟ ଓଭର। 1 ର ସ୍କୋୟାର ହେଇଯିବ x ର, x equal to 1 ର ରୁଟ ଓଭର। 1 ର ରୁଟ ଓଭର ସବୁବେଳେ ବା କୌଣସି ଜିନିଷର ରୁଟ ଓଭର ଯେତେବେଳେ ବାହାର କରାହବ, ପ୍ଲସ ଅର ମାଇନସ 1 ହବ। ଯଦି ଏପଟେ ସ୍କୋୟାର ଅଛି, ସେଟା ଆର ପଟକୁ ଯାଉଛି, ତାହେଲେ ପ୍ଲସ ଅର ମାଇନସ ହବ। ଯଦି ସେପଟେ ଡାଇରେକ୍ଟ କେବଳ ରୁଟ ଓଭର ଅଛି, ତାହେଲେ ପ୍ଲସ ଅର ମାଇନସ ନୁହେଁ। ତାହେଲେ କଣ ହବ ନା ଦିଟା ଆନ୍ସର, ଗୋଟେ ପ୍ଲସ 1 ହବ ଆଉ ଗୋଟେ ମାଇନସ 1 ହବ। ତ ଏଠି ଦେଖ, କୋଉ ଜାଗାରେ ପ୍ଲସ 1 ଆଉ ମାଇନସ 1 ଦେଇଛି ନା ଏଇ ଅପସନ ଟା ଆମର ଠିକ। ଠିକ ଅଛି? ଠିକ ସେଇଭଳି ଭାବରେ ଡବଲ I, ସେ କହିଛି ଯେ x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା। କଣ ଦେଇଛି ଦେଖ ଏଠି, ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ହେଇଥିବ, ଗଣନ ସଂଖ୍ୟା ବି ହେଇଥିବ। ତ ଗଣନ ସଂଖ୍ୟା ଆରମ୍ଭ କୋଉଠି? 1 2 3 4 5, 6 ଠାରୁ କ୍ଷୁଦ୍ରତମ ନା, ତ 5 ପର୍ଯ୍ୟନ୍ତ ଗଣନ ସଂଖ୍ୟା। ତାଙ୍କ ଭିତରୁ ଯୁଗ୍ମ କିଏ ରହିଲେ? 2 ଆଉ 4। ତା ଆନ୍ସର ହେଇଯିବ 2 ଆଣ୍ଡ 4, ଅପସନ ଏଇଟା। ତ 3 ନମ୍ବର କହିଛି x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯୋଉଟା କି 2 greater than x, 2, sorry, 2 less than x less than 4। 2 less than x ମାନେ 2 ଟା, ମାନେ x ଟା କହିଥିବ 2 ଠାରୁ ବଡ ହେଇଥିବ ଆଉ 4 ଠାରୁ ସାନ ହେଇଥିବ। X ଟା ମଝିରେ ରହୁଛି। 2 ଆଉ 4 ମଝିରେ ଯୁଗ୍ମ ସଂଖ୍ୟା କିଛି ଅଛି? 3 ଅଛି, କିନ୍ତୁ 3 ଯୁଗ୍ମ ନୁହଁ। ତାହେଲେ ସେଟା ହେଇଯିବ 5। IV ରେ ସେ କଣ କହିଛି ନା ଗୋଟେ ଗଣନ ସଂଖ୍ୟା n star। N star ର ମାନେ 0 1 2 3 4 ଡଟ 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 ଏମିତି ଚାଲିଥିବ। କିନ୍ତୁ କହିଛି ଯେ 3 ଠାରୁ ସାନ ଓ 3 ସହିତ ସମାନ। 3 ସହିତ ସମାନ କିଏ କିଏ ନା 0 1 2 3, 0 1 2 3। ତ 0 1 2 3 କୋଉଠି ଅଛି ନା ଏଇଟା ହେଇଯିବ ଆମର ଆନ୍ସର, 0 1 2 3। 3 ବି ଅଛି, 3 ବି ରହିବ, 0 1 2 3। ତାହେଲେ ଏ ଅପସନଟା ନୁହଁ, ଏଇ ଅପସନଟା ଠିକ ହବ। ଠିକ ଅଛି, 3 ରହିବ। 5 ନମ୍ବର ବୁଝିବା। 5 ନମ୍ବର ଦେଇଛି ଯେ ସେଟକୁ ତାଲିକା ପ୍ରଣାଳୀରେ ଲେଖିବାକୁ କହିଛି। ଆଚ୍ଛା, ପ୍ରଥମେ A difference B କରିବା, ୟୁନିୟନ ଦେବା, A intersection B କରିବା। A difference B union A intersection B। ଏଠି କରିବା ପାଇଁ ପ୍ରଥମେ A ଜାଗାରେ ଯାହା ସେଟ୍ ଅଛି ଆଗେ ଲେଖିଦବା, A B D E P। Difference ଜାଗାରେ ଡିଫରେନ୍ସ, B ଜାଗାରେ ଯାହା ଅଛି B P A N M X Y, ତାକୁ ବ୍ରାକେଟ ଭିତରେ ରଖିଦବା। ୟୁନିୟନ ଜାଗାରେ ୟୁନିୟନ ଦବ, ପୁଣି ବ୍ରାକେଟ ଆରମ୍ଭ। ଏ ଜାଗାରେ A B D E P, bracket close. Intersection B ଜାଗାରେ କିଏ କିଏ ଅଛି ନା B P A N M X Y, ତାକୁ ବ୍ରାକେଟ କ୍ଲୋଜ କରିଦବ। ତ ପ୍ରଥମେ ଆର ଆନ୍ସର ବାହାର କରିବା। ଆଙ୍କ ଭିତରେ କମନ କିଏ କିଏ ଅଛି ନା ଏ କମନ ଅଛି। ଧ୍ୟାନର ସହିତ ଦେଖ, ପ୍ରଥମ ସେଟ୍ ର କି କି କମନ ଅଛି ନା ଏ କମନ ଅଛି, ବି ଅଛି କି? ହଁ, ବି ବି ଅଛି। ଡି ଅଛି କି? ଡି ନାହିଁ। ଇ ଅଛି କି? ଇ ନାହିଁ। ପି ଅଛି କି? ହଁ, ପି ଅଛି। ଏଠି ଦେଖ, ପି ଅଛି, ବି ଅଛି, ଏ ଅଛି। ତ ସେଇ ଯୋଉ ଗୋଲକୁ ବୁଲା ହେଲା ତାକୁ ଛାଡି ଦିଅ। ପ୍ରଥମ ସେଟ୍ ର ପ୍ରଥମ ଉପାଦାନ ସେଟ୍ ର ଯୋଉ ଗୋଲ ଗୁଡା ବୁଲେଇଲି, ଯୋଉଟା ସେପଟେ ଅଛି, ସେଟାକୁ ଛାଡିଦେଲା ପରେ ରହିଲା କିଏ ନା ଡି ଆଉ ଇ। ୟୁନିୟନ ଜାଗାରେ ୟୁନିୟନ ଦିଅ। ବର୍ତ୍ତମାନ ଏମାନଙ୍କ ଭିତରେ କମନ କିଏ ଅଛି ଦେଖ। କମନ ରେ ଏ ଅଛି, ବି ଅଛି, ଠିକ ଅଛି, ଏ ଅଛି, ବି ଅଛି ଆଉ ପି ଅଛି। ପି, ଏଇ ତିନିଟା କମନ ଅଛି। ସେ କମନ ଗୁଡାକ ହିଁ ଲେଖିବା। ଇଣ୍ଟରସେକ୍ସନ ର ମାନେ କଣ? Common. A, B and P. ଏ ଦିଟାକୁ ଯଦି ମିଶେଇ ଦଉଛେ, କଣ ହେଇଯିବ ନା A B D E P। ବୁଝିପାରିଲ? A B D E P ହେଇଯିବ ଆମର ଆନ୍ସର। ପୁରା ବଢିଆ ଭାବରେ ବୁଝିଗଲେ। ଏଟା I number ଥିଲା। ଠିକ ସେଇଭଳିଆ ଭାବରେ ଡବଲ I. ଡବଲ I ରେ କଣ କହିଛି ନା A union B। A union B ର ମାନେ ପୁରାପୁରି ସବୁତକ ମିଶେଇ ଦବା, ଠିକ ଅଛି? ତ A B D E P, B ପଳେଇଛି, ପି ପଳେଇଛି, ଏ ପଳେଇଛି, ରହିଲା କେତେ? N M X Y। ଏଇଟା ହେଇଗଲା ଏ ୟୁନିୟନ ବି। ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ ଦେଇଦବା। ବି ୟୁନିୟନ ସି କଣ ହବ? ବି ଜାଗାରେ ବି ଆଉ ୟୁନିୟନ ସି, ଏମାନଙ୍କ ଭିତରେ କମନ କଣ ଅଛି? ପୁରା ଆଗେ ସରି ୟୁନିୟନ ନା, ୟୁନିୟନ ମାନେ ମିଶେଇବା। ତ P P A N M X Y। N ଅଛି, ଏକ୍ସ ଅଛି, ଏସ୍ ନାହିଁ, ଏସ୍, ଟି, ଟି ବି ନାହିଁ। ଆଚ୍ଛା, ବର୍ତ୍ତମାନ ଧ୍ୟାନର ସହିତ ଦେଖ, ଏମାନଙ୍କ ଭିତରେ କମନ କଣ ରହିଲା ନା ଦେଖ, ଏ ଅଛି, ଏ ଅଛି, ବି ଅଛି, ଏପଟେ ବି ଅଛି, ଡି ଅଛି, ନାହିଁ ରେ, ଏପଟେ ଡି ନାହିଁ, ଇ ଅଛି ନା, ଏପଟେ ଇ ନାହିଁ, ପି ଅଛି, ହଁ, ଏଠି ପି ଅଛି, ଏନ୍ ଅଛି, ଏନ୍ ଅଛି, ଏମ୍ ଅଛି, ଏମ୍ ଅଛି, ଏକ୍ସ ଅଛି, ଏକ୍ସ ଅଛି, ୱାଇ ଅଛି, ୱାଇ ଅଛି। ତ ସେଇ ଯୋଉ କମନ ଗୁଡା ଯୋଉଗୁଡା ବାହାରିଲା, ସେଇଗୁଡା ହିଁ ଲେଖିବା। କଣ ନା A B P N M X and Y। ପୁରାପୁରି ବୁଝି ହେଇଗଲା? ଆରାମସେ ବୁଝି ହେଇଗଲା? ଏବେ ନେକ୍ସଟ ଦେଖିବା ଟ୍ରିପଲ I. ଟ୍ରିପଲ I ରେ ସେଇଭଳିଆ ଏ ଇଣ୍ଟରସେକ୍ସନ ବି କହିଛି। ଏ ଇଣ୍ଟରସେକ୍ସନ ବି ରେ ଆନ୍ସର ଆମେ ଏଇଠି ବାହାର କରିଥିଲେ ଦେଖ, ଏ ବି ପି, ୟୁନିୟନ ଜାଗାରେ union, B difference C। B difference C ର ମାନେ ଆଙ୍କ ଭିତରେ ଯୋଉଟା କମନ ଅଛି। କମନ କଣ କଣ ଥିଲା ନା ଏନ୍ ଗୋଟେ କମନ ଥିଲା, ଏକ୍ସ ଗୋଟେ କମନ ଥିଲା, ଆଉ ସବୁ କିଛି କମନ ନଥିଲା। ତାହେଲେ ସେଠି ସେ କମନ କୁ ଛାଡିଦେଲା ପରେ ବି ରେ ଯାହା ଯାହା ରହିଲା ସେଠି ଲେଖିଦେବା। B P A M Y M Y, ଏମାନଙ୍କୁ ଯଦି ୟୁନିୟନ କରିବା, ଏ ବି ପି, ବି ପଳେଇଛି, ପି ପଳେଇଛି, ଏ ପଳେଇଛି, M Y, answer. Answer. 6 number ଦର୍ଶାଅ ଯେ ଏଟା ଫାଇ ହଉଛି ବୋଲି ଦର୍ଶେଇବ। 6 number I, A difference B intersection A intersection B equal not equal phi, equal phi ବା ଶୂନ୍ୟ ସେଟ୍ ହଉଛି ବୋଲିକା ଦର୍ଶେଇବା। ତ ଧ୍ୟାନର ସହିତ ଦେଖ, A difference B, A difference B ରେ, A difference B ରେ କଣ ରହିବ ନା ଏ ଆଉ ଇ କୁ ଛାଡି ଦିଅ, ରହିଲା କିଏ କିଏ ନା B C D। A E କୁ କାହିଁକି ଛାଡିଲେ ନା ସେଇଟା କମନ ଥିଲା। କମନ କୁ ଛାଡିଦେଲା ପରେ ଯୋଉଟା ରହିଲା ପ୍ରଥମ ଉପାଦାନରେ ସେଇଟା ହେଇଯିବ ଏ ଡିଫରେନ୍ସ ବି। ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ, B intersection A intersection B, ୟାଙ୍କ ଭିତରେ କମନ କିଏ କିଏ ଥିଲା ନା ଏ ଇ, ଏ ଇ ଥିଲା, ଏ ଡି ନୁହଁ, ଏ ଇ। ତ ଏବେ ଏମାନଙ୍କ ଭିତରେ କିଛି କମନ ଅଛି ନା? ତାହେଲେ ଫାଇ। କମନ କିଛି ନାହିଁ, ତାହେଲେ ଫାଇ। ଡବଲ I, double I ରେ ସେଇଭଳିଆ ଭାବରେ କଣ କହିଛି ନା B difference A intersection A intersection B। B difference A, B difference A ରେ ଦେଖ, B ଆଗେ ଅଛି, ତ B ରେ A ରେ ଯାହା ଯାହା ଥିଲା, କଣ ଥିଲା ନା A ଅଛି, A କୁ କାଟି ଦିଅ, E ଅଛି, E କୁ କାଟି ଦିଅ, ରହିଲା କେତେ ନା I O U। Intersection ଜାଗାରେ intersection, B intersection A intersection B, ୟାଙ୍କ ଭିତରେ କମନ କଣ କଣ ଥିଲା ନା A E। ଏମାନଙ୍କ ଭିତରେ ଆଉ କମନ କିଛି ହେଲା ନାହିଁ, ତାହେଲେ ଫାଇ। 3 ନମ୍ବର। ଆଚ୍ଛା, ଏଇଟା 3 ନମ୍ବର ହିଁ ଥିଲା, ଡବଲ I ତଳେ ଅଛି। A difference B intersection B difference A, B difference A, A difference B ର ଆନ୍ସର କଣ ହବ ନା A ରୁ B ର ଯାହା କମନ ଅଛି, B ରେ କମନ ଥିଲା A E, ତ ରହିଲା B C D E। E ନାହିଁ, E ନୁହଁ, E ଯିବ ନାହିଁ, E common ଅଛି। Intersection B difference A, B ର ଉପାଦାନରୁ A ରେ ଯାହା ଯାହା ଥିଲା, A ରେ କିଏ କିଏ ଅଛନ୍ତି ନା A E ଅଛନ୍ତି, ତାକୁ ଛାଡ଼ିଦେଲା ପରେ I O U, ଏମାନଙ୍କ ଭିତରେ କମନ କିଛି ନାହିଁ, ଫାଇ ପ୍ରମାଣିତ। ଠିକ ଅଛି, ବୁଝା ପଡୁଛି ସେମାନଙ୍କୁ ସମସ୍ତଙ୍କୁ? ବର୍ତ୍ତମାନ 7 ନମ୍ବର ଭେନ୍ ଚିତ୍ର କହିଛି କରିବାକୁ। A intersection B union A difference B। ପ୍ରଥମେ ଏଇଟାର ଗୋଟେ ଭେନ୍ ଚିତ୍ର କରିବ। A union B ର ମାନେ ହଉଛି ସବୁତକ ଯିବ। A union B ର ମାନେ ହଉଛି ସବୁତକ ଯିବ। A intersection ଅଛି, ହେଲା, A intersection ଅଛି, ତାହେଲେ କେବଳ କମନ ଟା ଯିବ। ୟୁନିୟନ A difference B ଅଛି। A difference B ର ଅର୍ଥ କମନ କୁ ଛାଡିକି ପ୍ରଥମ ସେଟ୍ ଟା ପୁରାପୁରି ଯିବ। ସେ ଦିଟାକୁ ଏବେ ୟୁନିୟନ କରିଦିଅ, ମିଶେଇ ଦିଅ। ଏଟା ତ ଗଲା, ମଝିଟାକୁ ବି ନେଲ, ଆନ୍ସର ହେଇଗଲା ଏଇଟା। Double I, A intersection B union B difference A, A intersection B, common ଟା କେବଳ ଯିବ, union B difference A, B ର ପୁରାପୁରି ଯିବ କମନ କୁ ଛାଡି ଦେଇକି। ସେ ଦିଟାକୁ ମିଶେଇ ଦେଲେ କଣ ହେଇଯିବ? କମନ ଟା ଯାଇଛି, ସେକେଣ୍ଡ ବି ପାର୍ଟ ଟା ପୁରାପୁରି ଗଲା। Triple I, A union B, A union B difference A intersection B। ପ୍ରଥମେ A union B ରେ ସବୁତକ ଯିବ, ଡିଫରେନ୍ସ A intersection B ରେ କମନ ଟା ଯିବ। ସେ ପୁରା ଟୋଟାଲ ରୁ କମନ ଟାକୁ କାଟିଦେଲେ ରହିଲା କଣ? କମନ ଟାକୁ ଛାଡି ଦେଇକି ଆଉ ସବୁତକ ଗାର ପକେଇଦବ, ହେଇଗଲା ଭେନ୍ ଚିତ୍ର। ବୁଝା ପଇଲା ସମସ୍ତଙ୍କୁ? 8 ନମ୍ବର, ଯେଉଁଥିରେ କି ପ୍ରତ୍ୟେକ ସସୀମ ସେଟ୍ ଗୋଟେ ଉଦାହରଣ ନିଜେ ନବ। ଉଦାହରଣର ନିଜେ ନବ ମାନେ ଏ ନେଇଗଲ 1 2, ବି ନେଇଗଲ 2 3। ଠିକ ଅଛି, ଏବେ LHS କରିବା। LHS ରେ A difference B union B difference A। ତ A difference B ରେ କିଏ ରହିଲା? A ରେ କିଏ ରହିଯିବ ନା A ରେ ରହିଲା 1 2, B ରେ ରହିଗଲା 2 3। ତା ଦେହରୁ B ରେ କମନ ଟା କିଏ ଅଛି? 2 ଅଛି। ତ A ର 2 କୁ ଛାଡିଦେଲା ପରେ ରହିଲା 1। ୟୁନିୟନ ଜାଗାରେ ୟୁନିୟନ, B difference ରେ 2 କୁ ଛାଡିଦେଲା ପରେ ରହିଲା 3। ତ ସେ ଦିଟାକୁ ମିଶେଇ ଦେଲେ ହେଇଗଲା 1 ଆଉ 3। RHS ପଟେ A union B difference A intersection B। A union B ରେ ମାନେ 1, 2, 3 ସବୁତକ ମିଶିକି ରହିଲା। କମନ ଅଛି 2, 2 କୁ ଯଦି କାଢିଦେବା ରହିଲା 1, 3। ତ LHS equal RHS ପ୍ରମାଣିତ। ପ୍ରମାଣିତ। ଯାହାକୁ ବୁଝା ପଡୁନି, ଆଉ ଥରେ ସେଇ ଜାଗାଟା ଟିକେ ରିଭିଜନ କରିକି, ରିଭାଇଜ କରିକି ଦେଖିଦିଅ। ଠିକ ଅଛି? ଏବେ 9 ନମ୍ବର। ସେ କହିଛି I n equal to 1, 2 ଏମିତି ଯାଇକି n ରେ ଶେଷ ହଉଛି। ତା ମାନେ ଏଇଠି n ଲେଖା ହେଇଛି, ମାନେ ଯୋଉଠି ଯାହା ଲେଖା ହେଇଛି ଲାଷ୍ଟଟା ସେଇଟା ରହିବ। ତାହେଲେ I 20 minus ବା ଡିଫରେନ୍ସ I 16। I 20 ର ମାନେ 1, 2, 3, 4 ଏମିତି କୋଉ କୋଉ ଯାଏ ଯିବ ନା 20 ଯାଏ ଯିବ। ଡିଫରେନ୍ସ I 16 ମାନେ 1, 2, 3, ଏଇଟା କୋଉ ଭଳିଆ ଯିବ ନା 16 ଯାଏ ଯିବ। ତ ପ୍ରଥମ ସେଟ ରେ କମନ କି ରହିଲା ନା 16 ପର୍ଯ୍ୟନ୍ତ ସବୁତକ କମନ, ବାକି ବଳି ପଡିଲେ 17, 18, 19, 20, ପ୍ରଥମ ସେଟ ର ଯାହା ରହିଲା। ଠିକ ଅଛି? I 16 minus I 20 same। I 16 ମାନେ 1, 2, 3 ଯାଇଥିବ କୋଉ ଯାଏ ନା 16 ଯାଏ। ଡିଫରେନ୍ସ 1, 2, 3 ଯାଇଥିବ କୋଉ ଯାଏ ନା 20 ଯାଏ। ଆଙ୍କ ଭିତରେ ପ୍ରଥମ ଏଥିରେ କମନ ସବୁତକ ଅଛି, ତାହେଲେ କିଛି ବି ବଳିଲାନି, ରହିଗଲା ଫାଏ ରହିଗଲା। କଣ ରହିଗଲା? ଫାଏ। ଡିଫରେନ୍ସ ର ମାନେ ପ୍ରଥମ ସେଟ ର କମନ କୁ ଛାଡିକି ସବୁତକ ନେବା, କମନ କୁ ଛାଡିକି ଆଉ ବାକି ତକ ନେବା। ତ କମନ ହିଁ ସବୁତକ କମନ ଅଛି, ତ ସେଥିପାଇଁ ଫାଏ ହେଇଗଲା ଆନ୍ସର। ବୁଝିପାରିଲ? ବୁଝିହେଲା ଏ ପର୍ଯ୍ୟନ୍ତ? ହଉ, ରହୁଛୁ। ଜୟ ଜଗନ୍ନାଥ, thank you.